ଆପଣମାନଙ୍କର ଯୋଉ ଭଲ ପାଇବା, ଯୋଉ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ମତେ ମିଳୁଛି, ମୋ ମୁଣ୍ଡ ନଇଁ ଯାଉଛି। ନମସ୍କାର ଓଡ଼ିଶାବାସୀ। ରାଣୀ ପଣ୍ଡା ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଚିର ଋଣୀ ହିଁ ରହିବ। ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ଶ୍ରଦ୍ଧା, ମୁଁ ସ୍ୱପ୍ନରେ ବି ଭାବିନଥିଲି ମତେ ଏତେ ସବୁ ମିଳିବ ଆପଣମାନଙ୍କ ଠାରୁ। କାରଣ ଦିନ ଥିଲା ଆପଣମାନେ ମତେ ଭୁଲ ବୁଝିଥିଲେ, ବହୁତ ମତେ ଅପମାନ ଦେଇଛନ୍ତି, ବହୁତ ଲାଞ୍ଛନା ଦେଇଛନ୍ତି, ବହୁତ କଷ୍ଟ ଦେଇଛନ୍ତି, ବହୁତ ଯନ୍ତ୍ରଣା ଦେଇଛନ୍ତି। ଅବଶ୍ୟ ଆପଣମାନଙ୍କର ଭୁଲ ନଥିଲା। ଯାହା ହଉ, ପର ମୁହୂର୍ତ୍ତରେ ଆପଣମାନେ ଜାଣି ସାରିଲେଣି ଯେ ରାଣୀ ପଣ୍ଡା ଗୋଟେ ଭଲ ମଣିଷ, ଭଲ ହୃଦୟବାନ ଲୋକଟେ। ଆପଣମାନଙ୍କର ଯୋଉ ଭଲ ପାଇବା, ଯୋଉ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ମତେ ମିଳୁଛି, ମୋ ମୁଣ୍ଡ ନଇଁ ଯାଉଛି। ହେଲେ ଗୋଟାଏ କଥା କହିବି ଓଡ଼ିଶାବାସୀ, ମୁଁ ବେଇମାନ ନୁହଁ, ମୁଁ ନିମକ ହାରାମ ନୁହଁ, ମୁଁ ଧୋକେବାଜ ନୁହଁ। ଆପଣମାନଙ୍କର କଥା ରଖି ମୁଁ ଭାଷା କହୁନି। ଏମିତିରେ ବି ଆଗରୁ ବି ମୁଁ କହିଛି ଯେ ରାଣୀ ପଣ୍ଡାକୁ ଭାଷା କହିବା ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ। ରାଣୀ ପଣ୍ଡା ବି ଏତେ ଅଭଦ୍ର ନୁହଁ, ଏତେ ଅସଭ୍ୟ ନୁହଁ। ରାଣୀ ପଣ୍ଡା ଶିକ୍ଷିତ ବ୍ରାହ୍ମଣ ଘରର ଝିଅ। ରାଣୀ ପଣ୍ଡା ଘରେ ବି ଛୋଟ ଛୁଆ ଅଛନ୍ତି। ମୋର ଗୋଟେ କୁନି ପୁତୁରାଟେ ଅଛି ଆଜ୍ଞା। ମୁଁ ବି ଚାହେଁନି ଭାଷା କହି ସମାଜକୁ ଖରାପ କରିବା ପାଇଁ। ମୁଁ ବି ଚାହେଁନି ଭାଷା କହିକି ଏ ସମାଜର ଛୋଟ ପିଲାମାନଙ୍କୁ ଖରାପ କରିବା ପାଇଁ। ମୋର ସେ ଚିନ୍ତାଧାରା ନାହିଁ ଆଜ୍ଞା। ହେଲେ ମୁଁ କଣ କରିବି? ମୁଁ ବାଧ୍ୟ ହେଇକି ଏମିତି କହିବା ପାଇଁ ଷ୍ଟେପ୍ ନଉଛି, କାରଣ ମତେ ବାଧୁଛି, କଷ୍ଟ ହଉଛି, ଯନ୍ତ୍ରଣା ହଉଛି ଆଜ୍ଞା।